ଧୀରେ ଧୀରେ ରାଜ୍ୟରେ ବଢୁଛି ଶୀତଲହର। ଜାଡ଼ରେ ଥରୁଛି ଦାର୍ଜିଲିଂ ଜି ଉଦୟଗିରି। 7 ଡିଗ୍ରୀରେ ପାରଦ ପହଞ୍ଚିଥିବା ହୋଇଛି ରେକର୍ଡ। ଦୈତ୍ୟ ନଗରୀରେ 4 ଦିନ ହେବ 14 ଡିଗ୍ରୀକୁ ଖସି ଆସିଛି ପାରଦ। ରାଜ୍ୟକୁ ଧୀରେ ଧୀରେ ମାଡ଼ିଲାଣି ଶୀତଲହର। ଅଧିକାଂଶ ସ୍ଥାନରେ ଥରାଉଛି ଥଣ୍ଡା, ଖସୁଛି ପାରଦ, ବଢୁଛି ଥଣ୍ଡା। ଶନିବାର ଝାରସୁଗୁଡ଼ା, ଫୁଲବାଣୀରେ ରାତି ତାପମାତ୍ରା 10 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଅଧିକ ଥଣ୍ଡା ଅନୁଭୂତ ହେବ। ଆସନ୍ତା 3 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରା ଅପରିବର୍ତ୍ତିତ ରହିବ। ଏହାପରେ 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଚଳିତ ବର୍ଷ ବିଳମ୍ବରେ ଶୀତ ଆରମ୍ଭ ହୋଇଥିବା ବେଳେ ହଠାତ୍ ପାରଦ କମିବା ଯୋଗୁଁ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସେହିପରି ଗତ 4 ଦିନ ହେବ ଦୈତ୍ୟନଗରୀ କଟକ, ଭୁବନେଶ୍ୱରରେ ମଧ୍ୟ ପାରଦ 14 ଡିଗ୍ରୀକୁ ଖସି ଆସିଛି। ରାଜ୍ୟର 19 ସହର 15 ଡିଗ୍ରୀ ତଳକୁ ଖସିଛି। ଦାରିଙ୍ଗବାଡ଼ିରେ ପାରଦ 7.5 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ 8.2, ଭବାନୀପାଟଣା ଓ ନବରଙ୍ଗପୁରରେ 11.5, ଅନୁଗୁଳରେ 11.6, କେନ୍ଦୁଝର, ସୁନ୍ଦରଗଡ଼ ଓ ରାଉରକେଲାରେ 12.2, କୋରାପୁଟ ଓ ଢେଙ୍କାନାଳରେ 13.2, ବଲାଙ୍ଗୀରରେ 13.5, ସମ୍ବଲପୁରରେ 13.8, ସୋନପୁରରେ 13.9, ରାୟଗଡ଼ାରେ 14.4, ଟିଟିଲାଗଡ଼ରେ 14.5 ଡିଗ୍ରୀ ରେକର୍ଡ ହୋଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।